ମା ମାଉସୀ ମାଙ୍କୁ ନେଇକି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭକ୍ତବନ୍ଧୁମାନେ ଚାହାନ୍ତି, ଅଗଣିତ ଭକ୍ତ ସାରା ବିଶ୍ୱ ଚାହେଁ ଯେ ପ୍ରଭୁ ଜଗନ୍ନାଥଙ୍କର ମାଉସୀ ଅଛନ୍ତି, କିନ୍ତୁ ଭ୍ରମରେ ପଡ଼ନ୍ତି, କିଏ ଗୁଣ୍ଡିଚା ମାଆଙ୍କୁ ମାଉସୀ କରିଦିଅନ୍ତି, ମାଉସୀ ଘର କୁହନ୍ତି। ତେଣୁ ପ୍ରକୃତରେ ମାଉସୀ ମା ହେଉଛନ୍ତି ଯାହାଙ୍କୁ ଆପଣ ଦର୍ଶନ କରୁଛନ୍ତି ବର୍ତ୍ତମାନ, ଯେଉଁ ସମ୍ପର୍କରେ ଆମେ ଜାଣିବା। ସ୍ୱାଗତ କରିବି ଆପଣଙ୍କୁ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ବିଶ୍ୱନାଥ ମିଶ୍ର, ମାଉସୀ ମାଙ୍କର ମୁଖ୍ୟ ପୂଜକ। ତେଣୁ ମା ଜଗଜନନୀ କରୁଣାମୟୀ ଦୟାମୟୀ ଦୟାସାଗରୀ ମା ଅର୍ଦ୍ଧାସନୀ ଅର୍ଦ୍ଧଶୋଷଣୀ, କପାଳ ଠାରୁ ନାଭି ଦେଇ ସଜାଏ ବିରାଜିତା ଅର୍ଦ୍ଧାସଣୀ ଶକ୍ତି ଶୋଭା ପାଏ। ମହାପ୍ରଳୟ ବର୍ଦ୍ଧିତ ଜଳ ହୁଏ ଯେତେ, ସୃଷ୍ଟ ତହୁଁ ଅଦ୍ୟ ଅଧେ ଅସନ କରନ୍ତେ। ଅର୍ଦ୍ଧାସଣୀ ଶକ୍ତି ନାମ ହୋଇଛି ତୋହର, ଦର୍ଶନ ପ୍ରଣାମ କଲେ ଭବୁ ହେବୁ ପାର, ଭବୁ ହେବୁ ପାର। ଇଏ ହେଉଛି ମାଙ୍କର ସେଇ ପବିତ୍ର ମନ୍ଦିର, ଯେଉଁ ମନ୍ଦିର ମା ଅର୍ଦ୍ଧାସଣୀ, ମା ମାଉସୀ ମା ବା ଶ୍ରୀକ୍ଷେତ୍ର ରକ୍ଷାକାରିଣୀ, ଅଷ୍ଟଚଣ୍ଡୀ ମଧ୍ୟରୁ ଅନ୍ୟତମା, ପ୍ରଳୟ ବାରି ଶୋଷଣକାରିଣୀ। ଯେତେବେଳେ ଶ୍ରୀକ୍ଷେତ୍ରରୁ ଜଳାର୍ଣ୍ଣବ ହୁଏ, ବର୍ଷାର ଜଳରାଶି ବୃଦ୍ଧି କରେ, ଆପଣମାନେ ଭକ୍ତ ସମାଜ ଜାଣିଥିବେ, ମାଳିନୀ ନଦୀ ବଡ଼ଦାଣ୍ଡରେ ପ୍ରବାହିତ ହେଉଥିଲା। ଯେଉଁ ମାଳିନୀ ନଦୀ କୂଳରେ ମା ମନ୍ଦିର ବିରାଜିତା, ମାଙ୍କର ମାଳିନୀ ନଦୀ କୂଳରେ ରହିବାର ଅଭିପ୍ରାୟ ଏହିକି ଯେ ଜଗତର ନାଥ ଜଗନ୍ନାଥ, ତୁମେ ମୋ ପୁଅ, ତେଣୁ ମୁଁ ତୁମକୁ ସୁରକ୍ଷା ଦେବି।
ପ୍ରକୃତରେ ସୁରକ୍ଷା କଥା ଯେତେବେଳେ ଉଠିଛି, ଆମେ ଯେଉଁ ସୁରକ୍ଷା କଥାଟି କହୁଛନ୍ତି, ମାଳିନୀ ନଦୀରେ କଥା କହୁଛନ୍ତି, ଯେଉଁ ମାଳିନୀ ନଦୀ ଏବଂ ଅତୀତକୁ ଯେତେବେଳେ ଆମେ ଯିବା, ସେ ଅତୀତର କଥାକୁ ଆମେ ଯେତେବେଳେ ଇତିହାସ ପୃଷ୍ଠାକୁ ଯାଉ, ନିଶ୍ଚିତ ଭାବରେ ଏ ମାଳିନୀ ନଦୀ କଥା ଆସେ, ମିଟିଆଣୀ ନଦୀ କଥା ଆସେ, ଶରଧା ନଦୀ କଥା ଆସେ। ଏବଂ ଏ ନଦୀର ମାହାତ୍ମ୍ୟ ସମ୍ପର୍କରେ ଯେଉଁଠି 6ଟି ରଥର ନିର୍ମାଣ କରାଯାଉଥିଲା, 3ଟି ରଥ 3ଟି ଶଗଡ଼ିର ଆବଶ୍ୟକତା ପଡ଼ୁଥିଲା, ସେ ସମୟରୁ କେଉଁ ଅନାଦି କାଳରୁ ମାଆଙ୍କର ଏ ଶ୍ରୀକ୍ଷେତ୍ର ରେ ବିରାଜମାନ କରିଛନ୍ତି। ଏବଂ ଅର୍ଦ୍ଧ ଶୋଷିଣୀ କଥା ତ ସେ କଥାକୁ କହିବେ, କିନ୍ତୁ ମାଆଙ୍କର ମୁହଁଟି ସୁଭଦ୍ରାଙ୍କ ଭଳି, ମାଆଙ୍କ ମୁହଁଟି ସୁଭଦ୍ରାଙ୍କ ଭଳି। ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, ଆମେ ସୁଭଦ୍ରାଙ୍କୁ ଯେମିତି ଦେଖୁଛୁ, ମାଉସୀ ମାଆଙ୍କର ମୁହଁ ସେମିତି। ଏହାର କାରଣ, ଏହାର ରହସ୍ୟ କ'ଣ?
ଭାରତ ବର୍ଷରେ ଏକମାତ୍ର ମନ୍ଦିର, ଏକମାତ୍ର ମୃଣ୍ମୟ ମୂର୍ତ୍ତି, ଯେଉଁ ମୂର୍ତ୍ତି ଶିଳାର ପଥରର ମୂର୍ତ୍ତି, କିନ୍ତୁ ମୁଖ ଶ୍ରୀମୁଖ ମାଙ୍କର ହେଉଛନ୍ତି କାଷ୍ଠ। ତେଣୁ ଶିଳା ଏବଂ କାଷ୍ଠର ସଂଯୁକ୍ତ ହେଉଛନ୍ତି ମା ଅର୍ଦ୍ଧାସନୀ ଅର୍ଦ୍ଧଶୋଷଣୀ। ତେଣୁ ପୁରାଣରେ ବର୍ଣ୍ଣିତ ଅଛି ବା କାଳକ୍ରମେ ଲୋକାଚାରରେ ଅଛି, ଜଗତର ନାଥ ଜଗନ୍ନାଥ ପ୍ରତିଶ୍ରୁତି ଦେଇ ରକ୍ଷା କରୁଥିବାର ଠାକୁର ଯୁଗେ ଯୁଗେ କଥା ଦେଇଛନ୍ତି, ମା ତୁମେ ମୋର ପ୍ରିୟ ମା, ଜନ୍ମ ନ ଦେଇ ମଧ୍ୟ ରଘୁନାଥ ଅବତାରରେ ଆପଣଙ୍କର ତ୍ରେତୟା ଯୁଗରେ ମା କୈକେୟୀ ଥିଲେ, ଗୋପୀନାଥ ଅବତାରରେ ମା ଯଶୋଦା ରୂପେ କୃଷ୍ଣ ଗୋପୀନାଥଙ୍କ ପାଖରେ ଥିଲେ। ତେଣୁ ଯୁଗେ ଯୁଗେ ଜନ୍ମ ନ ଦେଇ ମାର ଭୂମିକା ମା ତୁଲେଇଛନ୍ତି। ସେଇ କ୍ରମରେ ମହାପ୍ରଭୁ କଳିଯୁଗରେ ଯେତେବେଳେ ଅବତୀର୍ଣ୍ଣ ହୋଇଛନ୍ତି, ଜଗନ୍ନାଥ ଅବତାରୀ ଭାବେ ମାଙ୍କୁ ଆହ୍ୱାନ କରିଛନ୍ତି, ମାଙ୍କୁ କହିଛନ୍ତି, ମା କଥା ଦେଇଥିଲି ମୋ ପାଖରେ ତମେ ରହିବ। ମା କୁହନ୍ତି, ନାଇଁ ଜଗନ୍ନାଥ, କଳି ଯୁଗରେ ତମେ ଶ୍ରୀମନ୍ଦିର, ଏ ମନ୍ଦିର ଶ୍ରୀଙ୍କର, ତେଣୁ ମୋତେ ଛୋଟିଆ କୁଡ଼ିଆଟିଏ କରିଦିଅ, ମାଳିନୀ ନଦୀ କୂଳରେ ରହିବି, ଯେଉଁ ନଦୀର ବର୍ଦ୍ଧିତ ଜଳରାଶି ଶ୍ରୀକ୍ଷେତ୍ରକୁ ଜଳାର୍ଣ୍ଣବ କରୁଛି, ମୁଁ ତାର ଗର୍ବ ଅହଙ୍କାର ବଡ଼ି ମାକୁ ମୁଁ କ୍ଷୁଣ୍ଣ କରିବି।
ପ୍ରକୃତରେ କେତେବେଳେ କୈକେୟୀର ଭାବ ପ୍ରକଟ ହୁଏ ବା କୈକେୟୀ ଭାବରେ ମା ବିରାଜିତା ହୁଅନ୍ତି, କେତେବେଳେ ପୁଣି ଦେବକୀ ଭାବରେ ବିରାଜିତା ହୁଅନ୍ତି। ମାଠୁ ପୁଣି ମାଉସୀ ଆସିଛନ୍ତି। ଇଏ ରହସ୍ୟ ବଡ଼ ବିଚିତ୍ର ରହସ୍ୟ ଇଏ ଜଗନ୍ନାଥ ସଂସ୍କୃତିରେ। ପୁଣି ମହାପ୍ରଳୟର ସମୟ ଯେତେବେଳେ ଆସିଥିଲା, ମହାପ୍ରଳୟରେ ସବୁ ଯେତେବେଳେ ବିନିଷ୍ଟ ହେଇଯାଇଥାନ୍ତା, କିନ୍ତୁ ମା କୃପାରୁ ମା ହିଁ ଆଦ୍ୟାଶକ୍ତିଙ୍କର ନିର୍ଦ୍ଦେଶ କ୍ରମେ ମାଙ୍କର ଆବିର୍ଭାବ, ତାଙ୍କର ଶ୍ରୀଅଙ୍ଗରୁ ମାଙ୍କର ଆବିର୍ଭାବ। ତେଣୁ ମା ହିଁ ତାଙ୍କର ଅର୍ଦ୍ଧ ଜଳକୁ ଶୋଷଣ କରିଥିଲେ ବୋଲି ଆମେ କହୁଛେ ଅର୍ଦ୍ଧ ଶୋଷିଣୀ ବା ଅର୍ଦ୍ଧାସିନୀ ଭାବରେ କହୁଛନ୍ତି। ମାଙ୍କର ମୁଖ କେବଳ ଯେଉଁ କହିଲେ ପୂଜା ହୁଏ, ଏବଂ ମାଙ୍କ ପୂଜା ସବୁ ଶକ୍ତି ମନ୍ଦିର ଥାଏ, ଏତିକି ହାତ ଏତିକି, ଏଠି କେମିତି କେବଳ ମୁହଁ ନା ଆଉ ଶରୀର କିଛି
ନାଇଁ? ମାଙ୍କର ମଧ୍ୟ ସେଇ ଅନୁରୂପ ମୃଣ୍ମୟ ମୂର୍ତ୍ତି, ଦଶ ଭୁଜା ମା, ଦଶ ଭୁଜା ମା। ଆପଣଙ୍କର ତ ଲାଇଭ୍ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଭକ୍ତ ସମାଜ ଜାଣିବା କଥା, ମାଙ୍କର ଦଶ ଭୁଜା ଦୁର୍ଗା ଅବତାର ଭଳିଆ ମାଙ୍କର ଶ୍ରୀମୁଖ, ମାଙ୍କର ଜ୍ୱଜ୍ୱଲ୍ୟମାନ ଶ୍ରୀମୁଖ। କିନ୍ତୁ ଯାହା ପୁରାଣରେ ବର୍ଣ୍ଣିତ ଅଛି, ଯାହା ଶାସ୍ତ୍ର, ମା ଚଣ୍ଡୀ, ମାଳିନୀ ନଦୀର ଜଳରାଶିକୁ ଶୁଷ୍କତା ପ୍ରଦାନ କରିଥିଲେ। ମହୋଦଧିର ଘରେ ମୋ ପୁଅ ଜଗନ୍ନାଥକୁ ଅସୁବିଧା ହେବ, କାଳେ ତୁ ସୀମା ଲଙ୍ଘନ କରି ଶ୍ରୀମନ୍ଦିରକୁ ଚାଲି ଆସିବୁ, ମା ଅବତୀର୍ଣ୍ଣ ହୋଇ ମହୋଦଧି ଜଳରାଶିକୁ ଶୋଷି ଦେବା ପାଇଁ ଚାହିଁଥିଲେ। ଏଇ ଭାବନାକୁ, ଏଇ ମାଙ୍କର ଏଇ ଚଣ୍ଡୀ ସ୍ୱରୂପାକୁ ଶାନ୍ତ କରିବା ପାଇଁ ଦେବ ଦେବ ମହାନାଥ ମଣିମା ସ୍ୱୟଂ ଆବିର୍ଭାବ ହୋଇଥିଲେ। ଆପଣମାନେ ଦେଖୁଛନ୍ତି, ମାଙ୍କର ପାଦ ଦେଶରେ ପଶୁପତିନାଥ ମଣିମା ମଧ୍ୟ ସ୍ୱୟମ୍ଭୁ ଅବତୀର୍ଣ୍ଣ ହୋଇଛନ୍ତି। କାରଣ ଶିବ ଶକ୍ତିର ଯେଉଁ ସନ୍ତକ ଭାବେ ମାଙ୍କୁ ଶାନ୍ତ କରିବା ପାଇଁ ମହାଦେବଙ୍କୁ ମଧ୍ୟ ଆବିର୍ଭାବ ହେବାକୁ ପଡ଼ିଲା। ତେଣୁ ମା ସେଇଥିପାଇଁ ଚଣ୍ଡୀ ସ୍ୱରୂପା ଏବଂ ମାଙ୍କର ଶିଳାମୂର୍ତ୍ତି ଆପଣ ଦେଖିବେ ଦୁର୍ଗା ସ୍ୱରୂପା। କିନ୍ତୁ ସେଇ ଚଣ୍ଡୀ ସ୍ୱରୂପାକୁ ଶାନ୍ତ କରିବା ପାଇଁ ଭଦ୍ରାଙ୍କଠୁ ସୃଷ୍ଟି ହୋଇ ପୁଣି ମାଙ୍କୁ ଦିଆଯାଇଛି କାଷ୍ଠର ଏକ ପ୍ରଲେପ, କାଷ୍ଠର ଏକ ଶ୍ରୀମୁଖ, ଯାହାଫଳରେ ମା ଶାନ୍ତି, ମମତା, ବାତ୍ସଲ୍ୟତାର ପୂଜା ପାଉଛନ୍ତି।
ସୁନ୍ଦର ଭାବରେ ମାଉସୀ ମାଙ୍କର ଏଠାରେ ଆମେ ମାଉସୀ ସେଇଥିପାଇଁ ଆମେ ସିଧା ପ୍ରସାରଣ କରିଥାଉ। ମା ମାଉସୀ ମାଙ୍କର ଶକ୍ତିପୀଠ ଡକ୍ଟର ବିଶ୍ୱନାଥ ମିଶ୍ର ଅଛି। ଆପଣ ମାଙ୍କ ବର୍ଣ୍ଣିତ ଠାରୁ ଆରମ୍ଭ କରି ଏ ମାଙ୍କ ରହସ୍ୟପୂର୍ଣ୍ଣ ଭାବେ ରହିଛନ୍ତି। ଯେତେ ଶକ୍ତି କ୍ଷେତ୍ରରେ ସ୍ୱତନ୍ତ୍ରତାକୁ ଆମେ ଦେଖୁଛେ, ମା ନେଇକି ତ ଆମେ ଯେତେବେଳେ ଦେଖିଥାଉ, ଜାଣୁଛେ ମୁଖ୍ୟତଃ ସହିତ ଯେତେବେଳେ ଡକ୍ଟର ରହିଥିଲେ, ଆମେ ତାଙ୍କଠୁ ଆପଣ ଉପସ୍ଥିତ ଥିଲେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ, ଆପଣ ତ ବ୍ୟସ୍ତ ରହି ମାଙ୍କର ଏଇ ସମନ୍ୱୟ ରକ୍ଷା କରିବା କଥା, କିନ୍ତୁ ବିଶେଷ ଜଗନ୍ନାଥ ପ୍ରେମୀ ଜାଣିଛନ୍ତି, ଅଟକନ୍ତି କେବଳ ଟିକେ ଖାଇବା ପାଇଁ। ସେ ପୋଡ଼ପିଠା ସମ୍ପର୍କରେ କ'ଣ କହିବେ?
ହେଉଛନ୍ତି ଭୋଜନ ପ୍ରିୟ ଠାକୁର, ଆଭୂଷଣ ପ୍ରିୟ ଠାକୁର, ମନୁଆ ଠାକୁର, ଭାବକୁ ନିକଟ ଅଭାବକୁ ଦୂର, ରସିକ ବିନୋଦିଆ କାଳିଆ ଠାକୁର। ସିଏ ମା ହାତରେ ପୋଡ଼ପିଠା ଖାଇବା ପାଇଁ ଆଗ୍ରହ ରଖିଛନ୍ତି। ଜଗତକୁ ଏ ବାର୍ତ୍ତା ଦେଇଛନ୍ତି ମହାପ୍ରଭୁ, ପୁଅ ଯେତେ ବଡ଼ ହଉନା କାହିଁକି, ଯେତେ ବଡ଼ ଦାୟିତ୍ୱରେ ଥାଉନା କାହିଁକି, ଜଗତର କର୍ତ୍ତା ମଙ୍ଗଳମୟ ବ୍ରହ୍ମାଣ୍ଡ ମାଲିକ ହଉନା କାହିଁକି, ତା ମା ଆଗରେ ସିଏ ଛୋଟ, ମା ପାଖକୁ ଆସିବ, ମାର ଯତ୍ନ ନେବ। ଏଇ ଭାବନା ମାନବକୁ ମହାପ୍ରଭୁ ଦେଖେଇଛନ୍ତି ଏବଂ ଗଲାବେଳୁ କହିକି ଯାଇଥାନ୍ତି ନବଦିନାତ୍ମକ ଯାତ୍ରାରେ, ମା ତୋର ମନ୍ଦିରରେ ଦର୍ଶନ କଲି, ତୋର ପୁଣ୍ୟ ଲାଭ କଲି, ଆଶୀର୍ବାଦ ଲାଭ କଲି, ଫେରିଲା ବେଳକୁ ତୋର ହାତ ରନ୍ଧା ପୋଡ଼ ପିଠା ଟିକେ କରିଥିବୁ। ମା ଜଗତଜନନୀ କହନ୍ତି, ଆରେ ଜଗା, ତୋ ପାଇଁ 56 ପଉଟିର ଭୋଗ ପ୍ରତିଦିନ ଖଞ୍ଜା, ଏ ବିଶ୍ୱରେ କ'ଣ ବା ପଦାର୍ଥ ଅଛି ଯାହା ତୋ ପାଇଁ ଅପହଞ୍ଚ? ତତେ ବୁଢ଼ୀ ମା କ'ଣ ପୋଡ଼ପିଠା ଖୁଆଇଦେବ? ମହାପ୍ରଭୁ ପୁଣି ଜଗତକୁ ଏ ବାର୍ତ୍ତା ମାଧ୍ୟମରେ ଏଇ ଲୀଳା ଖେଳା କରୁଛନ୍ତି। ଲୀଳା କ୍ଷେତ୍ରରେ ମାନବୀୟ ଲୀଳାକୁ ଚରିତାର୍ଥ କରିବା ପାଇଁ ମହାପ୍ରଭୁ କହିଛନ୍ତି, ନାଇଁ ଲୋ ମା, ପୁଅ ଯେତେ ବଡ଼ ହଉନା କାହିଁକି, ଯେତେ ଦେଶ ବିଦେଶରେ ବୁଲିକି ବିଭିନ୍ନ ବ୍ୟଞ୍ଜନ ଖାଉନା କାହିଁକି, ମା ହାତର ଖୁଦ ଭୁଜା, ମା ହାତର ଶାଗ ଭଜା, ମା ହାତର ପଖାଳ, ମା ହାତର ଏଣ୍ଡୁରି, ମା ହାତର ପୋଡ଼ପିଠାରେ ମହକ ଅଲଗା, ସ୍ୱାଦ ଅଲଗା। କାହିଁକି ନା ତା ଭିତରେ ପୁରା ମାର ମମତା ଅଛି। ପୁଅ ଝିଅକୁ ଖୋଇଦେଲେ ମାର ପୁରା ପେଟ ପୁରିଯାଏ। ଏଇ ଭାବନାକୁ ମହାପ୍ରଭୁ ଚରିତାର୍ଥ କରିବା ପାଇଁ ମାର ମନ୍ଦିରରେ ପୋଡ଼ପିଠାରେ ମହାପ୍ରଭୁଙ୍କ ଲୋଭ ଥାଏ। ମା ମଧ୍ୟ ହେରା ପଞ୍ଚମୀ ଠାରୁ ପାରମ୍ପରିକ ଭାବେ ରାତି ଅନିଦ୍ରା ହେଇ ଚୁଲି ଜାଳି ମା
ନିଶ୍ଚିତ ଭାବରେ ଏ ମାଙ୍କର ପୋଡ଼ପିଠାକୁ କାହିଁକି ପ୍ରଭୁ ଅପେକ୍ଷା କରିଥାନ୍ତି ମାଉସୀଙ୍କର? ସେପଟେ ଗୁଣ୍ଡିଚା ମାଙ୍କର ଅନ୍ନପ୍ରସାଦ ଭୋଜନ କରିବା ପରେ ମନେ ପଡ଼ିଯାଇଛି ମାଉସୀଙ୍କର କଥା, କଥା ଦେଇଥିଲି ମାଉସୀଙ୍କ ଘରକୁ ଯିବି। ପୁଣି ଲକ୍ଷ୍ମୀ ଆସି ଏପଟେ ଏତେ ବିଚଳିତ, ଏତେ ଜର୍ଜରିତ ହୋଇ ରାଗ କ୍ରୋଧାନ୍ୱିତ ହୋଇକି କହିକି ଗଲେଣି, କ'ଣ କରିବେ? ଏପଟେ ମା ଲକ୍ଷ୍ମୀଙ୍କର ଚିନ୍ତା, ଏପଟେ ଗୁଣ୍ଡିଚା ମାଙ୍କର ଚିନ୍ତା, ଏପଟେ ମାଉସୀଙ୍କର ଚିନ୍ତା। ପ୍ରଭୁ ବଡ଼ ବିବ୍ରତ ବିଚଳିତ ହେଲେ ମଧ୍ୟ ମାଉସୀଙ୍କର ସ୍ନେହକୁ କେବେ ଭୁଲି ନଥାନ୍ତି। ରଥ ଯେତେବେଳେ ବାହୁଡ଼ା ଦିନ ଆସିଥାଏ, ସେ ବାହୁଡ଼ା ଦିନ ଏଇଠି ଅଟକି ଯାଇଥାଏ। ସ୍ୱତଃ ରଥ କେଉଁଠି ରହୁ ନ ରହୁ, ମାଉସୀ ମାଙ୍କର ସମ୍ମୁଖ ଭାଗରେ ରଥ ନିଶ୍ଚିତ ଭାବରେ ରହିଥାଏ ଏବଂ ସେ ରଥରେ ମା ରାନ୍ଧିଥିବା, ମାଉସୀ ରାନ୍ଧିଥିବା, ମା ମାଉସୀର ଭିନ୍ନତା ନଥାଏ, କିନ୍ତୁ ମାଉସୀ ହିଁ ମା, ମା ହିଁ ଆମେ କହୁଛେ, ମାର ସ୍ୱରୂପରେ ମାଉସୀଙ୍କୁ ଦେଖିଥାଉ। ପ୍ରଭୁଙ୍କର ସେଇ ମାତୃସ୍ନେହ ରହିଛି, ମାଉସୀଙ୍କ ପ୍ରତି ଶ୍ରଦ୍ଧା ପ୍ରୀତି ରହିଛି, ଯେଉଁଥିପାଇଁ ରଥ ଅଟକେଇ ଚାହିଁଥାନ୍ତି ମା ମୋର ପୋଡ଼ପିଠାକୁ ଆଣିବ। ଏମିତି କ'ଣ ମାଉସୀ ପ୍ରସ୍ତୁତ କରନ୍ତି, ଜଗତକୁ ମୋହିତ କରୁଥିବା, 60 ପଉଟି ଭୋଗ ଖାଉଥିବା, ନାନା ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପିଠାପଣା ନିତ୍ୟ ଖାଉଥିବା ଠାକୁର, ମାର କ'ଣ ଏମିତି ହାତ ରନ୍ଧା ପୋଡ଼ପିଠାରେ ମା ମିଶେଇଥାଏ, ଯଦ୍ୱାରା ପ୍ରଭୁ ନିଜେ 60 ପଉଟି ଖିଆ କାଳିଆ ଠାକୁର ସେ ରହନ୍ତି କେବଳ ପୋଡ଼ପିଠା ଖାଇବାକୁ? କ'ଣ କ'ଣ ପୋଡ଼ପିଠା କେମିତି ପ୍ରସ୍ତୁତି, କ'ଣ ଦ୍ରବ୍ୟ ସବୁ ରହେ?
ନାଇଁ, ଆମର ଉତ୍କଳୀୟ ସଂସ୍କୃତିରେ ପିଠାପଣା ହେଉଛି ଆମ ଘରର ଗୋଟେ ପ୍ରତିଦିନର ବ୍ୟଞ୍ଜନ। ଆମ ଓଡ଼ିଆମାନେ ପିଠାପଣାକୁ ଭାରି ଭଲ ପାଆନ୍ତି। ତେଣୁ ମହାପ୍ରଭୁ ତ ଆମର ଇଷ୍ଟ ଦେବ, ତେଣୁ ତାଙ୍କର ନିର୍ଦ୍ଦେଶରେ ତ ଆମର ଦୁନିଆ ଚାଲିଛି, ଆମର ନୀତିକାନ୍ତି ଚାଲିଛି, ଦିନଚର୍ଯ୍ୟା ଚାଲିଛି। ତେଣୁ ମହାପ୍ରଭୁ ମଧ୍ୟ ଆପଣମାନେ ଦର୍ଶକମାନେ ଜାଣିଛନ୍ତି, ମହାପ୍ରଭୁ ଜଗତନାଥ ଜଗନ୍ନାଥ ବିଭିନ୍ନ ବ୍ୟଞ୍ଜନ ସହିତ ପ୍ରତିଦିନ ବିଭିନ୍ନ ପିଠାପଣାର ଭୋଗ ମଧ୍ୟ ଗ୍ରହଣ କରନ୍ତି ଶ୍ରୀମନ୍ଦିରରେ। କିନ୍ତୁ ଏତେ ପ୍ରକାର ବ୍ୟଞ୍ଜନ ହେଉଥିଲେ ମଧ୍ୟ ପୋଡ଼ ପିଠା, ଏପରି ପୋଡ଼ ପିଠା ଶ୍ରୀମନ୍ଦିରରେ ହେଉନାହିଁ। କାହିଁକି ହେଉନାହିଁ? କାରଣ ମହାପ୍ରଭୁ ଜାଣିଛନ୍ତି ଏ ପୋଡ଼ପିଠାର ଭାଗ ମାପ, ଏଇ ପୋଡ଼ପିଠା ବିଷୟରେ ମା ଜାଣିଛି। ତେଣୁ ମା ହାତରୁ ଖାଇଦେଲେ ପ୍ରଭୁଙ୍କ ପେଟ ପୁରିଯାଏ, ଏଇ ଭାବନା ଭିତରେ ମହାପ୍ରଭୁ ମାକୁ କହନ୍ତି ପୋଡ଼ପିଠା। ତେଣୁ ଯଦିଓ ଆକୁ ପୋଡ଼ପିଠା ବୋଲି କୁହାଯାଏ, କିନ୍ତୁ ଆକୁ ପୋଡ଼ାଯାଏ ନାହିଁ, ଆକୁ ଛଣାଯାଏ। ମାନେ ଆପଣମାନେ ଆମର ଦେଶୀୟ ଢାଞ୍ଚାରେ, ଦେଶୀୟ ଶୈଳୀରେ ବାମ୍ଫ ମାଧ୍ୟମରେ ସିଝାଯାଏ। ରାତି ଯାକ ଆପଣ ଦେଖନ୍ତୁ ଗୋଟେ ସ୍ୱରୂପକୁ ଅଟା, ଛେନା, ଚିନି, ଘିଅ, ଅଳେଇଚ, ଲବଙ୍ଗ, ପିସ୍ତା ବାଦାମ ସବୁ ଯାହା ଯାହା ମହାପ୍ରଭୁଙ୍କର ପ୍ରିୟ ଜିନିଷ, ପ୍ରିୟ ସୁଗନ୍ଧିତ ଦ୍ରବ୍ୟ ସବୁ ଏକତ୍ରିତ କରି ଗୋଟେ ମିଶ୍ରଣ ତିଆରି କରାଯାଏ। ସେ ମିଶ୍ରଣକୁ ରାତି ଯାକ ବାମ୍ଫ ମାଧ୍ୟମରେ ସିଝାଯାଏ। ବାମ୍ଫରେ ସିଝେଇ ସକାଳ ପୁଣି ତାକୁ ଶୀତଳ କରି ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛାଣି ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୋଇକି ରହିଥାଏ। ତେଣୁ ମା ପୁଅ ଆସିବ ମା ଘରକୁ, ମା ମନ କୁଣ୍ଢେ ମୋଟ, ମାର ଘର ଆଜି ଚଳଚଞ୍ଚଳ ହେଇଛି। ମା ଆଜି ଆପଣମାନେ ଦେଖୁଛନ୍ତି ଜଗତଜନନୀ କରୁଣାମୟୀ ହସି ହସି ମା ଅପେକ୍ଷା କରିଛି, ପୁଅ ଝିଅ ମୋ ଘରକୁ ଆସିବେ, ମୋ ମନ କେଡ଼େ ଉତ୍ଫୁଲ୍ଲିତ ନ ହେବ। ତେଣୁ ଏଇ ଭାବନା ଭିତରେ ମା ତିଆରି କରିଛି ପୋଡ଼ପିଠା। ଯେଉଁ ପୋଡ଼ପିଠାର ମୁଖ୍ୟ ଆଲୌକିକତା ବା ଚମତ୍କାରିତା ରହିଛି ଜଗନ୍ନାଥଙ୍କ କ୍ଷେତ୍ରରେ ବା ଜଗନ୍ନାଥ ସଂସ୍କୃତିରେ, ପୋଡ଼ପିଠାର ବାସ୍ନା ଯାହା ଆପଣମାନେ ଅନୁଭବ କରୁଥିବେ ପ୍ରସ୍ତୁତ ସମୟରେ, ଯେଉଁ ସମୟରେ ଏହା ମହାପ୍ରଭୁଙ୍କୁ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ସମର୍ପଣ, ସର୍ପମଣୋହି ଭୋଗରେ ସମର୍ପଣ ହୋଇଯାଏ, ପରେ ପରେ ଏକ ଅଜବ ବାସ୍ନା, ଏକ ନିଆରା ବାସ୍ନା ଆସିକିରି ସେ ପୋଡ଼ପିଠା ହାଣ୍ଡିରେ ସମାହିତ ହୋଇଯାଏ।
ନିଶ୍ଚିତ ଭାବରେ ଗୋଟିଏ ଚମତ୍କାରିତା, ଗୋଟିଏ ଅଲୌକିକ ଶକ୍ତି, ଯେଉଁ କଥାକୁ ଆମେ ପଚାରିବାକୁ ଯାଇଥାନ୍ତୁ, ମା ଭାଗ ତାଙ୍କର କହିଛନ୍ତି, ଆପଣ ଯେବେ ବି ଆସିବେ, ସମସ୍ତେ ଆସୁଛନ୍ତି ଏଠି। ଯେତେବେଳେ ମାଙ୍କର ସ୍ୱତନ୍ତ୍ର ରୋଷ ଘର ରହିଛି, ଯେଉଁଠି ପିଠା ପ୍ରସ୍ତୁତ ହୁଏ, ମାଙ୍କର ପ୍ରତିଦିନ ଅନ୍ନ ଭୋଜନ ନାହିଁ ଏଠି। ଏଠି ଫଳ ଭୋଗ, ଶୀତଳ ଭୋଗ ଯେଉଁ କୁହାଯାଏ ଚାଲେ, କିନ୍ତୁ ପ୍ରଭୁଙ୍କ ପାଇଁ ଚୁଲି ଲଗେଇକି ମାଉସୀ ତାଙ୍କର ରାନ୍ଧିବେ, ଏ ହେଉଛି। କିନ୍ତୁ ବିଶେଷତଃ ଯେଉଁ ଚମତ୍କାରିତା ବା ଅଲୌକିକତା କଥା ଆମେ କହିଲେ କାହିଁକି ନା, ଯେତେବେଳେ ଚୁଲି ଲାଗିଥାଏ 3 ଦିନ ପୂର୍ବରୁ ମହାପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଇଁ ମା ମାଉସୀ ତାଙ୍କର ପ୍ରସ୍ତୁତ କରନ୍ତି। ଅନେକ ଦର୍ଶନାର୍ଥୀ ଜଗମୋହନକୁ ଆସନ୍ତି, ଅନେକ ଦର୍ଶନାର୍ଥୀ ପ୍ରତିଦିନ ଆସନ୍ତି ମାଙ୍କର ଦର୍ଶନ କରିବା ପାଇଁ। ମାଉସୀ ମାଙ୍କର ସବୁଠୁ ମାନେ ବ୍ୟବଧାନ, ରୋଷ ଘରଠୁ ଜଗମୋହନ ବ୍ୟବଧାନ ଅନତି ମାନେ 5 ହାତ କି 10 ହାତ ବିଶିଷ୍ଟ ହେବ ବ୍ୟବଧାନ। ସେଇ ବ୍ୟବଧାନ ଭିତରେ କୌଣସି ପ୍ରକାର ବାସ୍ନା, ଏତେ ସୁସ୍ୱାଦୁ ଭଲ ଘିଅ ଦ୍ୱାରା ପିଠା ପ୍ରସ୍ତୁତ ଛଣା ହେଉଥିବ, ପ୍ରଭୁଙ୍କ ପାଇଁ ପୋଡ଼ପିଠା ପ୍ରସ୍ତୁତ ହେଉଥିବ, କାହାର ନାକରେ ପିଠାର କୌଣସି ମହକ ଆଗ୍ରାଣ ସେ ପାଇପାରିବେ ନାହିଁ। ଇଏ ହେଉଛି ଚମତ୍କାରିତା, ଇଏ ହେଉଛି ଅଲୌକିକତା, ଇଏ ହେଉଛି ପ୍ରଭୁଙ୍କର, ମାନେ ପ୍ରଭୁ ନ ଗ୍ରହଣ କଲା ପର୍ଯ୍ୟନ୍ତ ସେ ଦ୍ରବ୍ୟର ମହକ କେହି ବି ତାଙ୍କ ନାକରେ ସ୍ପର୍ଶ ବାଜି ନଥାଏ। ଆପଣ ଏବେ ବି ଆସନ୍ତୁ, ଯେବେ ବି ରଥଯାତ୍ରା ବେଳେ ପ୍ରଭୁଙ୍କର ପୋଡ଼ପିଠା ପ୍ରସ୍ତୁତ ହେଉଛି, ଆପଣ ମାଉସୀ ମାଙ୍କର ଜଗମୋହନକୁ ମନ୍ଦିର ଭିତରକୁ ଆସିବେ, କୌଣସି ପ୍ରକାର ମହକ ଘରେ ଯଦି ଟିକିଏ କ'ଣ ଫୁଟେଇ ଦେଉଛନ୍ତି, ଭଲ ଘିଅର କିଛି ଦ୍ରବ୍ୟ ମିଶୁଛି, କିଛି ବ୍ୟଞ୍ଜନ ତିଆରି କରୁଛନ୍ତି, ପଡ଼ିଶା ଘର ଲୋକ କହିଦେଉଛି ଏ ମହକ କ'ଣ ହେଇଛି। ତେଣୁ ଯେଉଁ ମହକ କଥା କହୁଛେ, କାହିଁକି ଏଠି ଅନତି ଦୂରରେ 5 ହାତ ବ୍ୟବଧାନରେ ପ୍ରଭୁଙ୍କର ନିମନ୍ତେ ମା ତାଙ୍କର, ମାଉସୀ ମା ତାଙ୍କର ପୋଡ଼ପିଠା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ମହକ କାହିଁକି ଆସୁନି? ଏଇ ହେଉଛି ରହସ୍ୟ, ଏ ହେଉଛି ଚମତ୍କାରିତା, ଏ ହେଉଛି ଅଲୌକିକତା, ଏ ହେଉଛନ୍ତି ମା ଏବଂ ପୁଅର ଆତ୍ମୀୟତା। ମୋ ପୁଅ ନ ଖାଇଲା ପର୍ଯ୍ୟନ୍ତ ଏ ବାସ୍ନା କାହାକୁ ହେବ ନାହିଁ, ମାର ଇଏ ସଂକଳ୍ପ ମନରେ।
କେତେ ସୁନ୍ଦର ଇଏ ମାଙ୍କର ମହିମା ଏବଂ ମାଙ୍କର ପୋଡ଼ପିଠା ପ୍ରସ୍ତୁତି ଆପଣ ଦେଖନ୍ତୁ। ପୁଣି କହୁଥିଲେ ମହାଭାଗ ଯିଏ ପୂଜା କରୁଛନ୍ତି ଡକ୍ଟର ବିଶ୍ୱନାଥ ମିଶ୍ର କହୁଥିଲେ, ପୂଜା ପଣ୍ଡା ସାମନ୍ତଙ୍କର ସ୍ୱହସ୍ତରେ ଯେତେବେଳେ ମହାପ୍ରଭୁଙ୍କ ପାଇଁ ମାଟି କୁଡ଼ାରେ ସମର୍ପିତ ହୋଇଯାଏ, ମଣେଇ ହୋଇଯାଏ, ତାପରେ ତା ଦେହରେ ଗୋଟେ ମହକର ପ୍ରବେଶ ଆସିଥାଏ। ସେଠି ଉପସ୍ଥିତ ଥିବା ବାହୁଡ଼ାରେ କେତେ ଲୋକ ଥିବେ ଆପଣ ଦେଖୁଥିବେ, ସମସ୍ତ ଚତୁର୍ଦିଗକୁ ସେ ପୋଡ଼ପିଠା ମହକ ଯାଏ, ସମସ୍ତେ ନାକ କରୁଥିବେ ଇଏ ହେଉଛି ମା ମାଉସୀ ମାଙ୍କର ପୋଡ଼ପିଠା। କିନ୍ତୁ ପ୍ରସ୍ତୁତି ବେଳେ ଅନେକ ଲୋକ ଆସନ୍ତି, ଅନେକ ଭକ୍ତ ଆସନ୍ତି, ସେଠି କ'ଣ ହେଉଛି କେହି ଜାଣିପାରନ୍ତିନି। ମହକ ଗୋଟିଏ ଘିଅର ବାସ୍ନା ପାଇବେନି। ଘରେ ଯଦି ଡବାଟିଏ ଭଲ ଘିଅ ଖୋଲୁଛନ୍ତି ମହକ ପାଉଛନ୍ତି, ଏଠି ଟିଣ ଟିଣ ଭଲ ଘିଅରେ ପ୍ରସ୍ତୁତ ହେଉଛି, ଦୂରତ୍ୱ ମାତ୍ର 5 ହାତ, କିନ୍ତୁ ବାସ୍ନା ପାଇବେନି ଭଲ ଘିଅର। ଇଏ ହେଉଛି ଶ୍ରୀକ୍ଷେତ୍ରର ଶକ୍ତି ଉପାସନାର ଅଲୌକିକତା କୁହନ୍ତୁ କିମ୍ବା ବ୍ରହ୍ମ ଉପାସନାର ଚମତ୍କାରିତା ବା ଅଲୌକିକତା କୁହନ୍ତୁ, ସବୁକିଛି ଆପଣ ପାଇବେ। ତେବେ ଏଇ ଯେଉଁ ମାଆଙ୍କର ପୋଡ଼ପିଠା ମହକ କଥାକୁ ଆମେ ପଳେଇଥିଲେ, ବାସ୍ତବ କଥା ଆମେ ବି ଏଠି ଉପସ୍ଥିତ ଅଛୁ, ଆମକୁ ନାକରେ ମୋଟେ ମହକ ଆସୁନି। ନା ସେ ଘିଅର ବାସ୍ନା ଅଛି, ନା ସେ ଚୁନାର ବାସ୍ନା ଅଛି, ନା ସେ ଯାହା ସୁବାସିତ ଦ୍ରବ୍ୟ ମିଶିଥାଏ ତାର ବାସ, କିଛି ମହକ ନାହିଁ। କିନ୍ତୁ କ'ଣ କ'ଣ ଯେମିତି କହିଲେ ଭଲ ଘିଅ ଛଡ଼ା ତାକୁ ବାମ୍ଫ ଦିଆହେବ, ପ୍ରସ୍ତୁତିଟା କେମିତି, ଜନ୍ତା କରାଯିବ, ଜନ୍ତା କରା ପରେ କେମିତି ପାଣି ହାଣ୍ଡିରେ ବସିବ, ସେ କେମିତି କ'ଣ ହୁଏ?
ଆମର ପାଣିର ଉତ୍ତାପରେ ପିଠାଟି ସିଝିବ। ତେଣୁ ପାଣିର ଉତ୍ତାପକୁ ଆପଣ ଚୁଲି ମାଧ୍ୟମରେ ରାତି ଯାକ ଜାଳିବାକୁ ପଡ଼ିବ। ଯଦି ଆପଣଙ୍କର ଚୁଲିର ଉତ୍ତାପ କମିଯିବ ବା ପାଣିର ଉତ୍ତାପଟା କମିଯିବ, ତାହେଲେ ପିଠାଟି ନଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ରାତି ଯାକ ଆପଣଙ୍କୁ ଜାଗ୍ରତ ରହି ଚୁଲିକୁ ଜାଳୁଥିବେ। ଯେତେ ଯେତେ ଉତ୍ତାପଟା ବଢ଼ୁଥିବ ଏବଂ ଉତ୍ତାପର ମାତ୍ରା ମଧ୍ୟ ଅଧିକା ହେବ ନାହିଁ କି କମ୍ ହେବ ନାହିଁ, ଗୋଟିଏ ସମାନ୍ତରାଳ ଭାବରେ ଉତ୍ତାପଟି ବଢ଼ୁଥିବ ଏବଂ ସେ ଆସ୍ତେ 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 ପିଠାକୁ ସିଝଉଥିବ। ସିଝି ସିଝି ପ୍ରାୟ 8 ଘଣ୍ଟା ଯେତେବେଳେ ପିଠା ସିଝିବ, ଆପଣ ଯେମିତି କହୁଥିଲେ ଏକ ଜନ୍ତାଳ ମାଧ୍ୟମରେ ପିଠାକୁ ଉପରେ ରଖାଯାଏ, ବାମ୍ଫଟା କେବଳ ପିଠାରେ ବାଜେ, ପିଠାରେ ଅଗ୍ନିର କୌଣସି ପ୍ରତ୍ୟକ୍ଷ ସଂଯୋଗ ହୁଏ ନାହିଁ ପିଠାରେ, କେବଳ ଉତ୍ତାପର ମାଧ୍ୟମରେ ପିଠାଟି ସିଝେ। ସିଝି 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 ସକାଳୁ ସିଝିଲା ପରେ ତାର ସିଏ, ମୁଁ ସତ କଥା କହିବି ଆଜ୍ଞା, ଇଏ ହେଉଛି ଭାବର ଠାକୁର, ଭାବ ବିନୋଦିଆ କଥା। ଏ ତ ବରଷକୁ ଥରୁଟିଏ ଆମକୁ ସୌଭାଗ୍ୟ ମିଳିଛି, କୋଟି ଜନ୍ମର ପୁଣ୍ୟ ମିଳିଛି ପିଠା ତିଆରି କରିବା ପାଇଁ। ମୁଁ କାହିଁ ଭାବୁଛି ବର୍ଷ ତମାମ ଯଦି ଆମେ ଆକୁ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବା, ବିଫଳ ହେଇଯିବା। ଇଏ ସଫଳତା କେବଳ ମହାପ୍ରଭୁ ଦେଇଛନ୍ତି, ଏ ସଫଳତା କେବଳ ମା କରୁଛି ପୁଅ ପାଇଁ ଏଇ ଦିନରେ, ବରଷକୁ ଥରରେ ଅପେକ୍ଷାରେ ଏଇ କରାଯାଉଛି। ସେଇଥିପାଇଁ ଏ ସ୍ୱରୂପ ପ୍ରଭୁ କରିଦେଉଛନ୍ତି, ଆମେ କେବଳ ନିମିତ୍ତ ମାତ୍ର।
ପିଠାର ସୁବାସିତ, ପିଠାକୁ ସୁସ୍ୱାଦୁ କରିବା ପାଇଁ ଆଉ କ'ଣ କିଛି ମିଶାଇବାକୁ ପଡ଼େ?
ହଁ, ଆପଣଙ୍କୁ ଯେମିତି ମୁଁ କହୁଥିଲି, ପିଠାକୁ ବିଭିନ୍ନ ମସଲା ଆମେ ତା ଭିତରେ ପ୍ରସ୍ତୁତ ରଖିଥାଉ, ଯେମିତି ଆପଣଙ୍କର ଅଳେଇଚ, ଆପଣଙ୍କର ଲବଙ୍ଗ, ତାର ସବୁ ଗୁଣ୍ଡ କରି ବିଭିନ୍ନ ପ୍ରକାର ମାଧ୍ୟମ କରି କରାଯାଇଥାଏ, ପିସ୍ତା ବାଦାମ ଏବଂ ଆପଣଙ୍କର ଭଲ ଘିଅ, ଏଇସବୁ ଜିନିଷ ଗୁଡ଼ିକ ମହାପ୍ରଭୁଙ୍କର ଯାହା ମହାପ୍ରଭୁଙ୍କର ପ୍ରିୟ, ମନ୍ଦିରକୁ ଯାହା ପ୍ରବେଶ ଅଛି ସେଇ ସବୁ ଜିନିଷ। ମହାପ୍ରଭୁ ଆମର କାଜୁ ବାଦାମ ଖାଆନ୍ତି ନାହିଁ, ପିସ୍ତା ବାଦାମ ଖାଆନ୍ତି। ତେଣୁ ମହାପ୍ରଭୁ ଇଏ ଖାଆନ୍ତି, ଗୁଜୁରାତି ଖାଆନ୍ତି ନାହିଁ, ଅଳେଇଚ ଖାଆନ୍ତି। ତେଣୁ ଯାହା ଯାହା ମହାପ୍ରଭୁଙ୍କର ପ୍ରିୟ ଦ୍ରବ୍ୟ, ସେଇ ଦ୍ରବ୍ୟକୁ ଏକାଠି କରି ତାର ଯାହା ବିଧି ରହିଛି, ଶହେ ହଜାର ବର୍ଷ ତଳରୁ ଯେଉଁ ବିଧି ରହିଛି, ସେଇ ବିଧିକୁ ଆମେ କେବଳ ଅନୁକରଣ କରିକିରି ମାଧ୍ୟମରେ କରିବା କଥା। ଆଉ ଗୋଟେ ଭଲ କଥା ଆପଣ ମଝିରେ ଭୁଲିଯିବେ ବୋଲି ମୁଁ ଟିକେ ମନେ ପକେଇ ଦେଉଛି। ଜଗନ୍ନାଥ ପ୍ରେମୀ, କୋଟି କୋଟି ଜଗନ୍ନାଥ ପ୍ରେମୀ ଜାଣିବା କଥା, ମାଙ୍କର ମନ୍ଦିରରେ ଶଙ୍ଖୁଡ଼ି ଭୋଗ କାହିଁ ହୁଏ ନାହିଁ? ଇଏ ବହୁତ ବଡ଼ ରହସ୍ୟର କଥା ଅଛି। ମାଙ୍କର ମନ୍ଦିରରେ ବାଳ ଭୋଗ ହୁଏ, ଫଳମୂଳ ଭୋଗ ହୁଏ, ଦୁଗ୍ଧ ଜାତୀୟ ଦ୍ରବ୍ୟ ଯେତେ ପ୍ରକାର ମିଷ୍ଟାନ୍ନ ଅଛି ମାଙ୍କୁ ଭୋଗ ହୋଇପାରିବ। କିନ୍ତୁ ମାଙ୍କ ମନ୍ଦିରରେ ଶଙ୍ଖୁଡ଼ି ଭୋଗ ହୁଏ ନାହିଁ। କାହିଁ ହୁଏ ନାହିଁ ନା, ମହାପ୍ରଭୁ ଜଗନ୍ନାଥ କ'ଣ କରିଛନ୍ତି, ନିଜର ବୁଢ଼ୀ ମା ପାଇଁ ପ୍ରତିଦିନ ମନ୍ଦିରରୁ ଖେଇର ବ୍ୟବସ୍ଥା କରିଛନ୍ତି। ମନ୍ଦିରରୁ ଅମାଲୁ, ଆପଣଙ୍କର ମହାପ୍ରସାଦ, ଡାଲମା, ଯାହା ଯାହା ବ୍ୟବସ୍ଥା ଅଛି ମହାପ୍ରଭୁ ପ୍ରତିଦିନ ପଠାଉଛନ୍ତି ମା ପାଇଁ। ତେଣୁ ମା ସେଇଥିପାଇଁ ମହାପ୍ରଭୁଙ୍କର ମହାପ୍ରସାଦକୁ ମା ଗ୍ରହଣ କରନ୍ତି। ସେଇଥିପାଇଁ ମାଙ୍କ ମନ୍ଦିରରେ ଶଙ୍ଖୁଡ଼ି ଭୋଗ ହୁଏ ନାହିଁ।
ପ୍ରକୃତରେ ବର୍ଷ ସାରା ପୁଅ ମାକୁ ବା ମାଉସୀକୁ ଖୁଆଇଥାନ୍ତି, କିନ୍ତୁ ମାଉସୀ ଗୋଟିଏ ଥର ପୁଅ ପାଇଁ ଚୁଲି ଲଗେଇଥାନ୍ତି। ପ୍ରକୃତରେ ଚୁଲି ଗୋଟିଏ ଥର ଲାଗେ ପୋଡ଼ପିଠା ପାଇଁ, ଆଉ ତା ଛଡ଼ା ବର୍ଷ ତମାମ ଚୁଲି ଲାଗେ
ନାଇଁ? ବର୍ଷ ତମାମ ଆମର ଭକ୍ତମାନେ ଚାହିଁଲେ ଆମେ କରିପାରୁଛେ। ଯେମିତି ଆପଣ କହୁଥିଲି, ପିଠାପଣାର ମନ୍ଦିର ଇଏ, ଏ ମନ୍ଦିର ପିଠାପଣା ସଂଶ୍ଳିଷ୍ଟ। ତେଣୁ ଆମେ କାକେରା କରୁ, ଆମେ ଅମାଲୁ ତିଆରି ହୁଏ ଏଠି, ଆପଣ ମଣ୍ଡା ତିଆରି ହୁଏ, ଏଣ୍ଡୁରି ପିଠା ତିଆରି ହୁଏ। ବିଭିନ୍ନ ଯାନି ଯାତ୍ରା ସମୟରେ, ବିଭିନ୍ନ ସମୟରେ ଯିଏ ଭକ୍ତମାନେ ଚାହିଁଲେ ପିଠାପଣା ତିଆରି କରିକି ମଧ୍ୟ ଏଠି ମାଆଙ୍କୁ ଭୋଗ ଲଗେଇ ପାରିଲେ। ତେଣୁ ପିଠାପଣାର ଏବଂ ଦୁଗ୍ଧ ଜାତୀୟର ଯେତେ ମିଷ୍ଟାନ୍ନ ଅଛି ସବୁ ଏଠି ପ୍ରସ୍ତୁତ ହେଉଛି।
ପ୍ରକୃତରେ ଆଉ ଏକ ଚମତ୍କାରିତା କଥା, ଅଲୌକିକତା କଥା ଆସିଛି ତାଙ୍କଠାରୁ ଯେ ଶ୍ରୀକ୍ଷେତ୍ରରେ ଅନେକ ଶକ୍ତିପୀଠ ଅଛି। କେଉଁ ଶକ୍ତିପୀଠକୁ ଯିବେ କିଏ ପଣା ପ୍ରିୟ, କେଉଁ ଶକ୍ତିପୀଠକୁ ଯିଏ ସେ ତାଙ୍କର ଅମାଲୁ ପ୍ରିୟ। ସେମିତି ମା ମାଉସୀ ମାଙ୍କ ପାଖକୁ ଆସିବେ, ମା ହେଉଛନ୍ତି ବିବିଧ ପ୍ରକାର ପିଠାକୁ ନେଇକି, କାରଣ ଓଡ଼ିଆର ଖାଦ୍ୟଦ୍ରବ୍ୟର ଗୋଟେ ସ୍ୱତନ୍ତ୍ରତା ଥାଏ। କୋଟି ଓଡ଼ିଆର ମଉଡ଼ମଣି ଯେଉଁ ଓଡ଼ିଆର ପ୍ରଭୁ ଜଗନ୍ନାଥଙ୍କ କଥା ଆମେ କହୁଛେ, ତାଙ୍କର ଚଳଣିରେ ଓଡ଼ିଆ ଭାବ ରହିଛି, ତାଙ୍କର ବସ୍ତ୍ରରେ ଓଡ଼ିଆ ଭାବ ରହିଛି, ତାଙ୍କ ଯାତ୍ରାରେ ଓଡ଼ିଆ ଭାବ ରହିଛି, ତାଙ୍କର ଖାଦ୍ୟପେୟରେ ମଧ୍ୟ ଓଡ଼ିଆର ଭାବ ରହିଛି। କିନ୍ତୁ ମହାପ୍ରଭୁ ଯେତେବେଳେ ତାଙ୍କର ବିବିଧ ପ୍ରକାର ଅନ୍ନାଦି ବ୍ୟଞ୍ଜନ ହେଇଥିବ, କିନ୍ତୁ ମହାପ୍ରଭୁଙ୍କ ସମ୍ମୁଖକୁ କ'ଣ ଯାଇ ଜାଣିଛନ୍ତି? ରୋଷ ଘରୁ ଯେତେବେଳେ ଭୋଗ ଡାକିଯିବ, ଭୋଗରେ ପ୍ରଥମେ ତାଙ୍କର ପିଠା ହିଁ ମହାପ୍ରଭୁଙ୍କ ସମ୍ମୁଖକୁ ଯାଇଥାଏ। ସେ ପିଠାକୁ ଆଗ ଦେଖନ୍ତି। ଏତେ ପିଠା ପ୍ରିୟ ପ୍ରଭୁ ଜଗନ୍ନାଥ, ତେଣୁ ସେ ପିଠାକୁ ଚାହିଁଥାନ୍ତି। ଦୈନନ୍ଦିନ ମହାପ୍ରଭୁଙ୍କର ପିଠା ଭୋଗ ହେଇଥାଏ, ବିବିଧ ପ୍ରକାର ପିଠା। ଆମେ ଯେମିତି ରଜ ଆସିଲେ ପୋଡ଼ ପିଠା ଖାଉ, ମହାପ୍ରଭୁ ସେମିତି। ଆମେ ଯେମିତି ପଢ଼ୁଆ ଅଷ୍ଟମୀ ଆସିଲେ ଆମେ ଏଣ୍ଡୁରି ପିଠା ଖାଉ, ସିଏ ସେମିତି ଏଣ୍ଡୁରି ପିଠା ଖାଇବେ। ସେଇ ପିଠା ପ୍ରସ୍ତୁତ କରିବା ପାଇଁ ସ୍ୱତନ୍ତ୍ର ସେବକ ପିଠା ସୁଆର ଅଛନ୍ତି। ସେ କେବଳ ଭଲ ମନ୍ଦ ଭଲ ଭଲ ପିଠାକୁ ଭଲ ଭଲ ପୁର ଦେଇ ସେ କରିବେ। ସେ ସେବାକୁ ମଧ୍ୟ ମହାପ୍ରଭୁ ତାଙ୍କ ମନ୍ଦିରରେ ଦେଇ ତାଙ୍କୁ ରଖିଛନ୍ତି। ପିଠା ସୁଆର କେବଳ ପିଠା ରନ୍ଧା ହେବ। ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କର ଯେତେବେଳେ ରୋଷେଇ ପ୍ରସ୍ତୁତ ହେବ, ପ୍ରଥମେ ପିଠା ଚୁଲି ଲାଗିବ। ତେଣୁ ଇଏ ଅନେକ କିଛି ରହିଛି। ପିଠା ପ୍ରିୟ ଠାକୁର ଆମେ ଯେତେବେଳେ କହୁଛେ, ତେଣୁ ଆମେ କ'ଣ ଯେଉଁ କଥା କହୁଥିଲେ ଆପଣଙ୍କର ଯେଉଁ ମାଆଙ୍କ ସମ୍ପର୍କରେ ଆମେ ଜାଣୁଛେ, ମା ମାଉସୀ ମାଆଙ୍କ ସମ୍ପର୍କରେ ଜାଣୁଛେ। ବିଶେଷ ଭାବରେ ଆପଣ ଯେଉଁ କହିଲେ ବାଳ ଭୋଗ କାହିଁକି ହୁଏ, ଶଙ୍କୁଡ଼ି ଭୋଗ କାହିଁକି ହୁଏ ନାହିଁ, ମାଆଙ୍କର ଏଇ ଯେଉଁ ପିଠାପଣାକୁ ନେଇ ଆପଣ ତ ଆଗରୁ ଜାଣିନଥିବେ, ଏ ପିଠା ପ୍ରସ୍ତୁତର ଇଏ ବଂଶାନୁକ୍ରମିକ ସେବା ଆପଣ ଶିଖିଲେ କାହାଠୁ?
ରଘୁନାଥ ଦାସ ସିଏ ମୋର ମଉସା ଥିଲେ। ସିଏ ତାଙ୍କର ପାରିବାରିକ ସୂତ୍ରରେ ଏଇ ପିଠା ପ୍ରସ୍ତୁତ ପ୍ରଣାଳୀ ଶିଖିଛନ୍ତି, ମାଆଙ୍କର ରୀତିନୀତି ଶିଖିଥିଲେ। ସିଏ ମୋତେ ପ୍ରାୟ 30 ବର୍ଷ ପୂର୍ବରୁ ମୁଁ ମଧ୍ୟ ମାଆଙ୍କର ମନ୍ଦିରରେ ସଂଶ୍ଳିଷ୍ଟ ହେଇଛି। ପିଠା ତିଆରି କରିବା ହେଉ, ମାଆଙ୍କର ପୂଜା ଅର୍ଚ୍ଚନା ହେଉ, ପ୍ରଭୁଙ୍କର କ'ଣ ରୀତିନୀତି ରହିଛି, ମାଆଙ୍କର କ'ଣ ନୀତିକାନ୍ତି ରହିଛି, କିପରି ଭାବେ ପୋଡ଼ପିଠା ପ୍ରସ୍ତୁତ ହେବ, ପ୍ରଭୁଙ୍କୁ ସମର୍ପଣ ହେବ, ଏସବୁ ପ୍ରାୟ ପିଲାଟି ବେଳୁ ମୁଁ ଶିଖି ଶିଖି ଆଜି ମହାପ୍ରଭୁଙ୍କର ଅପାର କରୁଣାର ରେଣୁ, ତାଙ୍କର ଆଶୀର୍ବାଦରେ, ତାଙ୍କର ଇଚ୍ଛାରେ, ତାଙ୍କ ନିର୍ଦ୍ଦେଶରେ ଏ ସୌଭାଗ୍ୟ ମୋ ପ୍ରାପ୍ତ ହୋଇଛି। ତେଣୁ ମହାପ୍ରଭୁଙ୍କର ପଦଯୁଗଳରେ କୋଟି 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 ପ୍ରଣାମ ଜଣାଇଲେ ମଧ୍ୟ କମ୍ ପଡ଼ିବ ମହାପ୍ରଭୁଙ୍କର ଏଇ ଯେଉଁ ଅପାର କରୁଣା ରହିଛି।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ମାଆଙ୍କ ସମ୍ପର୍କରେ, ପୋଡ଼ପିଠାର ରହସ୍ୟ ସମ୍ପର୍କରେ, ପୋଡ଼ପିଠା ପ୍ରସ୍ତୁତି ସମ୍ପର୍କରେ ଆଜି ଭକ୍ତମାନେ ଜାଣିଛନ୍ତି। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ଯିବା ଟିକେ ବର୍ତ୍ତମାନ ପୋଡ଼ପିଠା ମାଆଙ୍କର ରୋଷ ଘରଟି ନିଶ୍ଚିତ ଭାବରେ ସେ ଯେଉଁ କଥାକୁ ଆମେ କହୁଥିଲେ ମାଆଙ୍କର, ମାଉସୀ ମାଆଙ୍କର ଇଏ ଗମ୍ଭୀରା ଭିତରେ ଆମେ ବସିଥିଲେ। ମାଆଙ୍କର ଗମ୍ଭୀରା, ମାଆଙ୍କର ଜଗମୋହନ, ମାଆଙ୍କର ମୁଖ୍ୟ ମନ୍ଦିର।